ପ୍ରଥମ ଦ୍ୱିତୀୟ ଲହରୀରେ ବି ଛୁଆମାନେ ଏଫେକ୍ଟେଡ ହେଇଥିଲେ, କିନ୍ତୁ ଦେଖାଯାଇଥିଲା କି ଛୁଆମାନେ ମ୍ୟାକ୍ସିମମ୍ ଛୁଆ ବେଶୀ ସିରିୟସ ଆଡକୁ ଯାଇନଥିଲେ। ଛୁଆମାନଙ୍କର ଆଉ ଗୋଟେ କମ୍ପ୍ଲିକେସନ ଯୋଉଟା କି MISC, ସେଟା ଦେଖାଯାଇଥିଲା, ଯାହାର କି ବହୁତ କେସ୍ ଏବେ ବି ଦେଖାଯାଉଛି। ଏଟା usually 4 to 6 weeks after the wave ହୁଏ। ତେବେ ସେକେଣ୍ଡ ୱେଭ ଯେବେ କମି ଆସୁଛି, ସେ ସମୟରେ MISC case ବୃଦ୍ଧି ପାଉଛି। ଆଉ ଓଡିଶା ହିଁ ନାହିଁ, ସାରା ରାଜ୍ୟରେ, ସାରା ଇଣ୍ଡିଆରେ ହିଁ ବହୁତ MISC case ଏବେ ରିପୋର୍ଟ ହଉଛି। ସେକେଣ୍ଡ କଥା ହେଲା କି ଆମେ ଛୁଆମାନଙ୍କୁ କୋଉ ପ୍ରକାର ପ୍ରୋଟେକ୍ସନ ଦବୁ। ତ ପ୍ରୋଟେକ୍ସନ ର ଏବେ ଯାଏ ତିନିଟି ହିଁ ମେଥଡ ଅଛି। ଗୋଟେ ହେଲା SMS, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଗୋଟେ ହେଲା ମାସ୍କିଂ, ଆଉ ଗୋଟେ ହେଲା ସାନିଟାଇଜେସନ। ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗାଇଡଲାଇନ୍ସ କହୁଛି କି 5 ବର୍ଷରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କ ଛୁଆର ବୟସ ଅଛି, ତ ମାସ୍କ ନିହାତି ପିନ୍ଧେଇବେ। ତାଠୁ କମ ହେଲେ ଆପଣ କେସ୍ ବେସ୍ଡରେ ଡିସାଇଡ କରିପାରିବେ। ଦ୍ୱିତୀୟ ଜିନିଷ ହେଲା ସୋସିଆଲ ଡିଷ୍ଟାନ୍ସିଂ। ତ ଛୁଆମାନଙ୍କୁ ନେଇକି ଏବେ ମଲ୍ କୁ, ବିଭିନ୍ନ ପାର୍ଟିଜ କୁ, କାହିଁକି କେସ୍ କମୁଛି ସେୟା ଭାବିକି ବୁଲାବୁଲି କରିବା ପାଇଁ, ଗେଟ୍ ଟୁଗେଦର ସେକାକୁ ନିଅନ୍ତୁ ନାହିଁ। ଆଉ ସାନିଟାଇଜେସନ, ଇରେସ୍ପେକ୍ଟିଭ ଅଫ ଏଜ୍ ଆପଣ ହ୍ୟାଣ୍ଡ ସାନିଟାଇଜେସନ କରନ୍ତୁ। ଆଉ ତାପରେ ୱାନ୍ସ ଭ୍ୟାକ୍ସିନ ଆସିଗଲା, ୱାନ୍ସ ଭ୍ୟାକ୍ସିନ କୁ ଆମେ ଏକ୍ସପେକ୍ଟ କରୁଛୁ କି 12 ବର୍ଷ ପରରୁ 18 ବର୍ଷକୁ ବି ବହୁତ ଜଲ୍ଦି ହିଁ ସ୍ୱୀକୃତି ମିଳିଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତ ୱାନ୍ସ ମିଳିଗଲେ ଆପଣଙ୍କ ଛୁଆମାନେ ଯୋଉମାନେ ଏଇ ଏଜ ଗ୍ରୁପରେ ଫଲ୍ କରୁଛନ୍ତି, ତାଙ୍କୁ ନିହାତି ଆପଣ ଭ୍ୟାକ୍ସିନେଟ କରନ୍ତୁ। ଯେତେ ଅଧିକ ଲୋକ ଭ୍ୟାକ୍ସିନେଟେଡ ହେବେ, ସେତେ ବେଶୀ ହର୍ଡ ଇମ୍ୟୁନିଟି ବଢିବ, ଯୋଉଟା କି ଆମ ଛୁଆମାନଙ୍କୁ ପ୍ରୋଟେକ୍ଟ କରିବ।